ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ହର ହର ମହାଦେବ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଦେଖମା ଆମର ରିଡ଼ିଂ ସବୁଦିନଟା ଆଉ ଆପଣଙ୍କର ପାର୍ଟନରର କାର କାର ସାଙ୍ଗେ କଣ୍ଟାକ୍ଟ କଲେ ପାର୍ଟନର, କାର କାର ରିୟୁନିୟନ ହେଲା, କମେଣ୍ଟରେ ବତାବେ ଆପଣମାନେ। ଆଉ ଗୋଟେ ମୋର ଭିଉଅର୍ସ ସିନେ କମେଣ୍ଟ କରିଥିଲେ ଯେ ଦିଦି, ମୋରଟା ନାଇଁ ଆସବାର୍। ଡିଅର୍, ସମସ୍ତଙ୍କଟା କେନ୍ ଦିନ ଆସବା, ସମସ୍ତଙ୍କଟା କେନ୍ ଦିନ ନାଇଁ ଆସେ, ସେଟା ତ ମୁଇଁ ବି ନାଇଁ କହିପାରେ। ଯାହା କାର୍ଡ଼ରେ ଆସିଲା ସେଟା ୟୁନିଭର୍ସ ଯାହା ମେସେଜ ଦେଲେ ଆପଣଙ୍କ ଲାଗି। ଯଦି ମେସେଜ ନେଇଥିବା, ଆପଣ ଯେତେବେଳେ ମୁଇଁ କାର୍ଡ଼ ରିଡ଼ିଂ କରୁଛେଁ, ଇ ଟାଇମ୍ରେ ହିଁ ଆପଣ କନେକ୍ଟ ହେବେ ମୋର୍ ସାଙ୍ଗେ। ଆଉ ଏଇ ଜାଗାରେ ଷ୍ଟାର୍ଟିଂରୁ ହିଁ ଯେତେବେଳେ ମୁଇଁ ଆପଣଙ୍କର କାର୍ଡ଼ ଦେଖୁଛେଁ, ଆପଣଙ୍କର ଏନର୍ଜି ଏକ୍ସଚେଞ୍ଜ କରିବେ, ହେଲା। ଏନର୍ଜି ମିନ୍ସ ଫାର୍ଷ୍ଟ ତ ଲାଇକ୍ ଦେବେ, ପଛେ ଆପଣ ଲାଇକ୍ ବି ହେଉଛି ଏନର୍ଜି, ହେଲା। ଆମେ ଜଣକେ ସପୋର୍ଟ କରୁଛୁ ମିନ୍ସ ସେଟା ହେଉଛି ଆମର ଏନର୍ଜି, ହେଲା। ସେଟା ୟୁନିଭର୍ସ ସାଙ୍ଗେ ତମେ ଆଲାଇନ୍ଡ ହେବାକେ ପଡ଼ବା, ପ୍ରଭୁଙ୍କୁ ସ୍ମରଣ କରବାକେ ପଡ଼ବା, ତେବେ ଯାଇକରି ତମର ନାଁରେ ତମେ କହ ପ୍ରଭୁଙ୍କୁ ଯେ ମୋରଟା ଆସୁ ପ୍ରଭୁ, ମୋର ପାର୍ଟନରର ତାରମାନେ ଫିଲିଙ୍ଗସ୍ ଜାନବାର୍ ଲାଗି ଚାହୁଁଛେ, ଆର୍ ଇନେ ମୋର୍ କାର୍ଡ଼, ମୋର୍ ଏନର୍ଜି ବି ମୁଇଁ ଜାନବାର୍ ଲାଗି ଚାହୁଁଛେ। ସେ ଜିନିଷଟା ପ୍ରେୟାର କର, ନିଶ୍ଚିତ ଭାବରେ ପ୍ରଭୁ ପ୍ରେୟାର ଶୁଣବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ ଏଇଟା ଗୋଟେ ଆପଣମାନେ ଜାଣିଥିବେ, ଯେନ୍ମାନେ ବି ନାଇଁ ଜାନବାର୍, ଲେଖା ତ ହେଇଛେ ଅଲରେଡ଼ି, ସମସ୍ତେ ଜାଣବା କଥା। ଯେହେତୁ ଗୋଟେ ଏଇଟା ଲଭ୍ ରିଡ଼ିଂ ଏ, ଆଉ ଲଭ୍ ରିଡ଼ିଂ ଛଡ଼ା ଅଲଗାଟା ଅଛି। ଅଲଗାଟା ଆପଣ ଯଦି କ୍ୟାରିୟର ରିଡ଼ିଂ ଜାଣବାର୍ ଲାଗି ଚାହୁଁଛନ୍, ଆଉ ଗୋଟେ ଚ୍ୟାନେଲ୍ ଅଛି ମାଙ୍କର ଶକ୍ତି, ତାର ମାନେ ମା ଆପଣକେ କାଣା ସନ୍ଦେଶ ଦଉଛନ୍, ଆପଣଙ୍କର ଲାଇଫରେ କେନ୍ଟା ଘଟୁଛେ, ଇଥିରେ ଖାଲି ଆମେ ଲଭ୍ କରୁଛୁ। ଦେନ୍ ଗୋଟେ ଯେନ୍ଟା ଆଉ ଗୋଟେ ରିଡ଼ିଂ ମୋର୍ ଯେନ୍ଥିରେ ମୁଇଁ ଆଉ ଗୋଟେ ଦଉଛେଁ, ସେଟା ମାଙ୍କର ଏନର୍ଜି ସାଙ୍ଗେ ମର୍ଜ ହେଇ କରିଦଉଛେଁ, ଏନର୍ଜିକେ କ୍ୟାଚ୍ କରିଦଉଛେଁ, ଯେନ୍ଟାକି ମା ଆପଣଙ୍କର ଲାଇଫରେ ଯାହା ବି ଅସୁବିଧାର ସମ୍ମୁଖୀନ ଆପଣମାନେ ପର୍ସନାଲି ହଉଛନ୍, ହେଲା, ଆପଣ ସେଟା କେନ୍ କ୍ଷେତ୍ରରେ ହଉଛନ୍, ଆପଣ ସେଟା ରିଡ଼ିଂ ଦେଖିଲେ ହିଁ ଜାଣିବେ ଡିଅର୍। ହେନ୍ତା ଦେଖିଲେ ତ ଆପଣ ନାଇଁ କହିପାରେ ମୁଇଁ ଆପଣଙ୍କର ସାଙ୍ଗେ ସେଟା କେତେ ରିଜୋନେଟ୍ ହେବା ନାଇଁ ହେବା। ଆପଣ ନିଜେ ଦେଖିବେ ବେଲେ ଯାଇ ଜାଣିବେ। ତ ଯାଉନ୍, ଭିଜିଟ୍ କରୁନ୍ ସେ ଚ୍ୟାନେଲ୍କେ ବି, ସ୍ପିରିଚୁଆଲ୍ ଲାଇଫ୍ ଟାରୋ ଓଡ଼ିଆ, ଯେନ୍ଟାକି ଆପଣ ମୋର୍ ଡିପି ଅଛେ ବେଲେ ଜାଣିପାରିବେ ନିଶ୍ଚିତ ଭାବରେ। ତ ଏଥିରେ କିନ୍ତୁ ଲଭ୍ ରିଡ଼ିଂ କର୍ମା, ତାର ଲଭ୍ ରିଡ଼ିଂ ଛଡ଼ା ଅଲଗା ରିଡ଼ିଂ ଇ ଜାଗାରେ ନେଇ ହୁଏ। ଯେହେତୁ ଚ୍ୟାନେଲ୍ ମାନେ ଆପଣ ଜାନିଛନ୍, ଇ ବାଟେ ଗୁଟେ ପକାବି, ସେଟା ସେ ବାଟେ ଗୁଟେ ପକାବି ବୋଇଲେ କୌଣସିଟା ତାର ମାନେ କିଛି ମତଲବ ନେଇଥାଏ, ଆପଣମାନେ ବି ବୋର୍ ହେଇଯିବେ ଯେ ଦିଦି କାଣା କାଣା ଛାଡ଼ୁଛନ୍ ବୋଲିକରି। ତ ନିଶ୍ଚିତ ଭାବରେ ଆପଣ ଯଦି ଲଭ୍ ଦେଖବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପାର୍ଟନର ସ୍ପାଉଚରୁ ଆପଣ ଦୂରେ ଅଛନ୍, ଦୂରେ କାଣା, ଇଭିନ୍ ଏକା ସାଙ୍ଗେ ବି ଅଛନ୍, ଆପଣଙ୍କର ସ୍ୱାମୀର ସ୍ତ୍ରୀର ମେଣ୍ଟାଲିଟି ନାଇଁ ମିଶବାର୍, ଆଉ ସେ ବି ଆପଣକେ ଚିଡ଼ଚିଡ଼ ହେସନ୍, ଆପଣ ବି ଚିଡ଼ଚିଡ଼ ହେସନ୍, ସମସ୍ୟା କିଛି ସମାଧାନ ନାଇଁ ହେବାର୍, ଇ ଜିନିଷ ବି ଏଥିରେ ବାହାରବା, ହେଲା। ଖାଲି ଆପଣ ରିଡ଼ିଂ ବେଲକେ ଯେତେବେଳେ ମୁଇଁ କହିସି ମ୍ୟାନିଫେଷ୍ଟ କରିବେ, ପ୍ରଭୁଙ୍କୁ ଡାକବେ, ପ୍ରଭୁ ମୋର୍ ଲାଗି କିଛି ନା କିଛି ମେସେଜ ଦିଅ ବୋଲିକରି, ବାବା ଆପଣଙ୍କ ଲାଗି ନିଶ୍ଚିତ ଭାବରେ ମେସେଜ ଦେବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Divine angels, ancestors, please guide କର ପ୍ରଭୁ। ମୋର୍ ଭିଉଅର୍ସ ମାନେ ଯେନ୍ ଆପଣକେ ଯେନ୍ ପ୍ରେୟାର କରୁଛନ୍ ପ୍ରଭୁ, ତାଙ୍କର କେନ୍ ସମ୍ପର୍କ ଲାଗି ପ୍ରେୟାର କରୁଛନ୍, କେନ୍ଥିର୍ ଲାଗି ସେମାନେ ପ୍ରେୟାର କରୁଛନ୍ ବାବା, ଆଉ ଆପଣ ତାଙ୍କର ପ୍ରେୟାର ସ୍ୱୀକାର କରୁନ୍ ଆଉ ରିଡ଼ିଂରେ ତାଙ୍କର ସମାଧାନ କରୁନ୍, ତାଙ୍କର ସିଚୁଏସନ୍କେ ସମାଧାନ କରୁନ୍ ପ୍ରଭୁ। ଓମ୍ ନମଃ ଶିବାୟ। ଫାର୍ଷ୍ଟ ଆପଣଙ୍କଟା ଦେଖମା କେନ୍ତା ଅଛି ମନ ଆପଣଙ୍କର, ଆପଣଙ୍କର ଲାଗି କାଣା ଅଛି ଦେଖମା ଏଇ ଜାଗାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେଲା। ଫାର୍ଷ୍ଟ ତ ମୁଇଁ ଆପଣକେ ଆପଣଙ୍କର ରାଶି କହିଦେଉଛେଁ ଡିଅର୍। ଏ ଜାଗାରେ ଆପଣଙ୍କର ରାଶି ଦେଖୁନ୍, ଆପଣଙ୍କରଟା ଏରିସ୍, ଲିଓ, ସାଜିଟେରିୟସ୍, ଯେନ୍ଟାକି ମେଷ, ସିଂହ ଆଉ ଧନୁ ରାଶି, ହେଲା। ଆଉ ଏଇ ଜାଗାରେ ଆପଣଙ୍କରଟା କର୍କଟ, ମୀନ ଆଉ ବିଛା ରାଶି ଦିଶଛେ। ଆଉ ଏଇ ଜାଗାରେ ଆପଣଙ୍କରଟା ଟରସ୍, ଭିର୍ଗୋ, କ୍ୟାପ୍ରିକର୍ନ, ହେଲା, ବୃଷ, କନ୍ୟା ଆଉ ମକର ରାଶି। କାଲି ମକର ରାଶିର ଗୋଟେ ଡିଅର କହିଥିଲେ ଏଇ ଜାଗାରେ ମୋଟା ନାଇଁ ଦିଶବାର ଦିଦି, ଆଜି ଆପଣଙ୍କର ପ୍ରେୟାର ସ୍ୱୀକାର ହେଇଛେ, ଆପଣଙ୍କରଟା ଆସିଛେ ଆଜି, ହେଲା। ଆଉ ଏ ଜାଗାରେ ଆଉ ଗୋଟେ ଜିନିଷ, ଆଜି ସବୁ ରାଶି ଆସିଛି ଡିଅର, ହେଲା। ମିଥୁନ, ତୁଳା ଆଉ କୁମ୍ଭ ରାଶି ବି ଅଛି। ଆଜି ସମସ୍ତଙ୍କ ଲାଗି ମେସେଜ ଅଛି ପ୍ରଭୁଙ୍କର ତରଫରୁ।
କିନ୍ତୁ ଆଜିର ଏନର୍ଜି କହୁଛେ ଆପଣମାନେ ଟିକେ ଟେନସନ୍ ହଉଛନ୍, ଆପଣମାନେ ଟିକେ ବ୍ୟସ୍ତ ହଉଛନ୍, ହେଲା। ଯେତ୍କି ଆପଣକେ ଲାଗୁଛେ ଯେ ଆପଣ ଅଲରେଡି, ମତେ ଲାଗୁଛେ ଯେ ଆପଣଙ୍କର ଲାଇଫରେ କିଏ ଗୋଟେ ଏମିତି ପର୍ସନ ଅଛନ୍ ଯେନ୍ ତାଙ୍କର ଲାଗି ବୋଲିକରି ଆପଣ ଆପଣଙ୍କର ଲାଇଫରେ ଖୁସି ନାଇଁ ନା। ଗୋଟେ ଫିମେଲ ପର୍ସନ ହେଲା, ଏକ ତ ଆପଣଙ୍କର କିଛି ନା କିଛି ଏବେ ଦେଖନ୍, ଆପଣ ଯଦି ଅଲରେଡି ମ୍ୟାରେଜ ବେଲେ ଆପଣଙ୍କର ଫିମେଲ ପର୍ସନ ଆପଣଙ୍କର ଶାଶୁ, ନହେଲେ ତ ନିଶ୍ଚିତ ଭାବରେ ଆପଣଙ୍କର ଅଦରୱାଇଜ କେନ୍ ରିଲେସନ ବି ହେଇଥିବା, ମୁଇଁ ସେଟା ଯେନ୍ଟା ବି ହେଇଥିବା, କିନ୍ତୁ ଗୋଟେ ଲେଡିଜ ପର୍ସନ ହେ ଯେନ୍ଟା କି ଆପଣଙ୍କର ମନର କଥା ସେ ବୁଝି ନାଇଁ ପାରବାର। ଆପଣ ଯେତେ ଯାହା କଲେ ବି ସେ ବୁଝି ହିଁ ନାଇଁ ପାରବାର ଆପଣକେ। ଆପଣ ବହୁତ ଭଲ ପାଇବା ଦଉଛନ୍ ଏଇ ଜାଗାରେ, ହେଲା, ତ ସେ ବୁଝି ନାଇଁ ପାରବାର। ଆପଣ ଚାହୁଁଛନ୍ ପାର୍ଟନର ସାଙ୍ଗେ ପୁରା ତାର ମାନେ କ୍ଲୋଜ ହଉ ବୋଲିକରି, କିନ୍ତୁ ତାଙ୍କର ଲାଗି ବୋଲିକରି ମେ ବି ଇ ଜାଗାରେ ବହୁତ ଧୋକା ଆପଣକେ ମିଲୁଛେ। ଦୂରେ ଦୂରେ ରହୁଛନ୍ ପାର୍ଟନର ନୁ। ତାର ମାନେ ଯେତେ ପାର୍ଟନର ଯେତେ ଥର ବି ଆସିଲେ ନିକା ସମାଧାନ ହେଇଯିବା ଏଥର ବୋଲିକରି କହେସନ୍ ଆପଣକେ, କିନ୍ତୁ ସମାଧାନ ନେଇ ହେଇପାରବାର। ସେଟା ହଉଛି ଆପଣଙ୍କର ଲାଗି କଷ୍ଟ। ଆପଣ ସବୁ ପ୍ରକାର ଜିନିଷକେ ତାର ମାନେ ତ୍ୟାଗ ବି କରିସାରିଲେନି। ଏଇ ଜାଗାରେ ତ୍ୟାଗ ଦିଶୁଛି ଆଜି। କାହିଁ ଲାଗି କାଣା କାଣା ଆପଣ ବୋଧେ ଛାଡ଼ି ଛୁଡ଼ା ଦେଇଛନ୍। ଛାଡ଼ି ଦଉଛନ୍ ମିନ୍ସ ଲାଇଫରେ ଯେନ୍ଟା କି ଆମେ ଏବେ ଜିନିଷ ନାଇଁ କହେସୁଁ, ଆମର କିଏ ସୁଗର ଛାଡୁଛେ, ମୁଇଁ ତାର ମାନେ ଲାଇଫରେ ମତେ ବିପି ନେଇ ହଉ, ଇ ସୁଗର କଣ୍ଟ୍ରୋଲ କରବାର ଲାଗି କାଣା ଚିନି ଛାଡ଼ି ଦଉଛେ ଖାଇବାର ଲାଗି, ହେଲା। ତ ଏଇ ଜାଗାରେ ଆପଣ ନନଭେଜ ଛାଡ଼ି ଦେଇଛନ୍, ଏନ୍ତା କିଛି ଦିଶୁଛେ। ଆପଣଙ୍କର କାର କାର ସାଙ୍ଗେ ବହୁତ କ୍ଲୋଜ ହଉଥିଲେ, ସେ ଜିନିଷଟା ଛାଡ଼ି ଦେଇଛନ୍। ବହୁତ କଥା ହଉଥିଲେ ଆପଣ, ବହୁତ ଖୁସ ରହୁଥିଲେ, କିନ୍ତୁ ଆଜିକାଲି ଆପଣ ବହୁତ ତାର ମାନେ ଏଇ ଜାଗାରେ ମତେ ଲାଗୁଛେ ଯେ ଏକଲା ଏକଲା ବି ଫିଲ୍ କରୁଛନ୍। ଲୋକଙ୍କର ସାଙ୍ଗେ ବସବାର ଲାଗି ପସନ୍ଦ ନାଇଁ କରବାର, ଏକଲା ରହିବାର ଲାଗି ପସନ୍ଦ କରୁଛନ୍, ଏକଲା ଯିବାର ଲାଗି ଯେନାଟା ହେଲେ ପସନ୍ଦ କରୁଛନ୍, ମିଳାମିଶା ଟିକେ ପସନ୍ଦ ନାଇଁ କରବାର ଏ ଜାଗାରେ। ଆରୁ ଆପଣକେ ଲାଗୁଛେ ଯେ ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆପଣକେ ଯଦି ଲାଗୁଛେ ଯେ କିଛି ନା କିଛି ମୁଇଁ ଦାନ କଲେ ମୋର ସମସ୍ୟାର ସମାଧାନ ହେଇଯିବା କାଁ ଯଦି ବୋଲି ଭାବୁଛନ୍ ବୋଲେ, ନିଶ୍ଚିତ ଭାବରେ ଆପଣଙ୍କରଟା ଇଚ୍ଛା ଯେନ୍ଟା ଅଛି, ହେନ୍ତି କିଛି ଦାନ କରବା ଲାଗି ଚାହୁଁଛନ୍, ଆଉ କେନ୍ ପଣ୍ଡିତ କି କେନ୍ ଆଷ୍ଟ୍ରୋଲୋଜର ବି ଆପଣକେ ଯଦି ଗାଇଡ ଦେଇଛନ୍ କି ଅଦରୱାଇଜ ଅଲଗା କେନ୍ ଲୋକ ବି ଆପଣକେ ଯଦି ଗାଇଡ ଦେଇଛନ୍, ଆଉ ଇ ଜିନିଷଟା ଦାନ କର ଯେ ତମର ଲାଇଫରେ ଖୁସି ଫେରି ଆସବା, କି ଇ ଜିନିଷଟା ତମକେ ଦାନ କରବାକେ ପଡବା, ଚେରିଟି କରବାକେ ପଡବା, ନିଶ୍ଚିତ ଭାବରେ କରୁନ୍। କାହିଁକି ଜାଗାରେ ଚେରିଟି ଦିଶୁଛି, କିନ୍ତୁ ମେ ବି ଆପଣ ଲାଗୁଥିବା ଯେ କରବି ନାଇଁ କରବି, ଟିକେ କନଫ୍ୟୁଜନରେ ରହୁଥିବେ ବୋଧେ, କି ଆପଣଙ୍କର ଯାର ସାଙ୍ଗେ କନେକ୍ଟ ଅଛନ୍ ସେମାନେ କିଏ ମନା କରୁଥିବେ, ଘରର ଲୋକ, ହେନ୍ତା ବି ଦିଶୁଛି। ଆର୍ ଇ ଜାଗାରେ ପାର୍ଟନରର ଫିଲିଙ୍ଗସ୍ ଯଦି ଆମେ ଦେଖମା ବେଲେ, ଦେଖୁନ୍, ଇ ଜାଗାରେ ଆପଣଙ୍କର ଅଲରେଡି ଲାଇଫରେ ଡିଅର ଥାର୍ଡ ପାର୍ଟି ଦିଶୁଛେ ହିଁ ଦିଶୁଛେ, ଯେନ୍ଟା କି ଆପଣଙ୍କର ସମସ୍ୟା, ଆପଣ ଯେତ୍କି ନିଜକେ ଭଲ୍ କରବାର୍ ଲାଗି, ଷ୍ଟେବଲ୍ କରବାର୍ ଲାଗି ଚେଷ୍ଟା କରସନ୍ ନା, ସେତ୍କି ହିଁ ଡିଷ୍ଟର୍ବ ହେଇଯାଏସନ୍ ତାଙ୍କର ଆଡ଼େ ଭାବଲେ ଯେ ମୋର୍ ଲାଇଫରେ ତାମାନେ ମୁଇଁ କାଁ ଲାଗି ଆସୁଥିଲି ମୋର୍ ପାର୍ଟନର ସାଙ୍ଗେ, ମୋର୍ ପାର୍ଟନର କି ମୋର୍ ସ୍ୱାମୀ ସ୍ତ୍ରୀ ମତେ ଯଦି ଛାଡ଼ି କରି ଯିବାର ହିଁ ଥିଲା ତ ମତେ ପ୍ରଭୁ ଭେଟାଲେ କେଁ ଥିଲେ କି? ଇଟା ଆପଣଙ୍କର ମାଇଣ୍ଡରେ ବେଶୀ ଆଏସି ଇ ଜାଗାରେ। ସେ ଜିନିଷଟା ଆପଣ ବାରମ୍ବାର, କାଏଁ କି ଆପଣକେ ଯେତେ ଥର ବି ଆପଣଙ୍କର ପାର୍ଟନର ଆସିଛନ୍, ଆପଣକେ ଲାଗ୍ସି ଯେ ନାଇଁ, ଏଇଥର ଆସିବେ ଯେ ଆମର ଦୁଇ ଜଣଙ୍କର ମିଶିଯିବା, ଭଲ ହେବା ବୋଲିକରି, କିନ୍ତୁ ଫେର୍ ଥରେ ସ୍ୟାଡନେସ୍, ଫେର୍ ଥରେ ଆପଣଙ୍କର ନୁ ଦୂର ହେଇଯାଏସନ୍ ସେ। ସେଟା ଆପଣକେ ବହୁତ କଷ୍ଟ ହଉଛି ଯେ ମୁଇଁ ତାର ମାନେ ଯେନ୍ ଭଲ ପାଇବା ବି ଦଉଥିଲି। ବହୁତ ଲୋକ ଏ ଜାଗାରେ କାଣା ଭାବୁଛନ୍ ଜାଣିଲ? ଯେନ୍ ଭଲ ପାଇବା ଦଉଥିଲି, ମେ ବି ମୁଁ ବହୁତ ଭଲ ପାଇବା ଦେଇଛେ, ଏବେ ଟିକେ ରୁଡ୍ ବିହେଭ୍ କରବି ବୋଲିକରି ବି ଆପଣଙ୍କର ମାଇଣ୍ଡରେ ଆସୁଥିବା। ହେନ୍ତା ଲାଗୁଛେ ନାଇଁ? କେତେ ଜଣ ଅଛନ୍ ଯେନ୍ଟା କି ହେନ୍ତା ଲାଗୁଛେ ଯେ ନାଇଁ, ମୋର ଯେନ୍ ଭଲ ପାଇବା ଦଉଥିଲି ସେଟାକେ ନେଚରକେ ଚେଞ୍ଜ କରିଦେବି ବୋଲଛନ୍। ଡିଅର, ଠିକ୍ ଅଛେ, ନେଚର ଚେଞ୍ଜ କରବ, କିନ୍ତୁ ଯେନ୍ଟା ଆପଣଙ୍କର ରିଆଲିଟି, ଯେନ୍ଟା ଆପଣ ନିଜେ ପ୍ରଭୁ ଆପଣକେ ଜନ୍ମ କରିଛନ୍, ଆପଣଙ୍କର ବିହେଭିୟର, ଆଟିଚ୍ୟୁଡ ଯାହା ବି ଏ, ଆପଣ ନିଜର ସେଲ୍ଫରେ ଥିଲେ ହିଁ ଠିକ୍ ହେବା। ଆପଣ ଯଦି ଚେଞ୍ଜ ହେବେ, ଚେଞ୍ଜ ହେଲେ ଆପଣକେ ଆପଣଙ୍କର ପାର୍ଟନର ଆସିବାର ସମୟ ଆସିଯିବା। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ସମୟ ଆସିଯିବା, ପାର୍ଟନର ଆସିଯିବେ ପାଖକେ, କିନ୍ତୁ ଆପଣଙ୍କର ବିହେଭିୟର ଚେଞ୍ଜ କହୁଛେଁ, ଜଷ୍ଟ ଏକ୍ଜାମ୍ପଲ ଇମାଜିନ୍ କରୁନ୍, ଆପଣଙ୍କର ପାର୍ଟନର ମାଇଣ୍ଡ ସେଟ୍ କର କର ଆପଣଙ୍କର ଆଡ଼େ ଆସିଛନ୍, ଆସୁଛନ୍, ହେଲା, ଆସୁଛନ୍, କିନ୍ତୁ ଆପଣ କାଣା କରିବେ? ଆପଣକେ ଲାଗ୍ବା ଯେ ସେ ତ ସବୁବେଳେ ମତେ ହଇରାଣ କଲେ, ଘାଣ୍ଟଲେ, ଆଉ ସବୁବେଳେ ତାର ମାନେ ମୋର୍ ଛଡ଼ା ଅନ୍ୟ ଲୋକର ସାଙ୍ଗେ ବେଶୀ ତାର ମାନେ ସମ୍ପର୍କ ରଖିଲେ କି ଥାର୍ଡ ପାର୍ଟି ସାଙ୍ଗେ ବେଶୀ କନେକ୍ସନ ରଖିଲେ କି ତାଙ୍କର ଘରର ଲୋକ ସାଙ୍ଗେ ବେଶୀ କନେକ୍ସନ ରଖିଲେ, ମୁଇଁ ତାଙ୍କେ ତାର ମାନେ ଯେ ମୋର୍ ଭଲ ପାଇବା ନେଇ ଦିଏ, ମୁଇଁ ନିଜକେ ନିଜେ କଣ୍ଟ୍ରୋଲ କରିଦେବି ବୋଲିକରି ଭାବବେ। ଠିକ୍ ଅଛି, ସେ ଯେତେବେଳେ ଆସିବେ କାଣା ହେବା ଏଇ ଜାଗାରେ? ସେ ଜାନବେ ଯେ ଆପଣ କଲ୍ ଆସବା, ମେସେଜ ଆସବା, ସେ ଦିନର ଲାଗି ଦେଖନ୍ ଆପଣଙ୍କର ମାଇଣ୍ଡ, ପ୍ରଭୁଙ୍କର ବିଚାର କେତେ ଦେଖ। ପ୍ରଭୁ ନେ କହେସନ୍ କେ, ଆପଣମାନେ ସେ ଷ୍ଟୋରି ଶୁନିଛନ୍ କେଁ? ଶୁନିଥିବେ ସମସ୍ତେ, କେନ୍ କି ଜାଣିଛନ୍ ଏଇ ଜିନିଷଟା। ପୁରୁଣା ଷ୍ଟୋରି ଗୋଟେ, ସେ ଷ୍ଟୋରି ମୁଇଁ ଜଷ୍ଟ ଗୋଟେ ଇମାଜିନ୍ ଆପଣକେ ଖାଲି ବୁଝିପାରବେ ବୋଲିକରି କହିଦଉଛେ। ଦେଖୁନ୍, ପ୍ରଭୁ ଦେଖନ୍, ଶିବ ବାବା ଆଉ ଆମର ମାତା ପାର୍ବତୀ, ମା ବୋଲସନ୍ କି ଦେଖ, ସେ ଅନ୍ଧଟା, ତାମାନେ ଅନ୍ଧ ନେଇ ସେ ମାତର ବିଚରା ଦେଖ ସବୁଦିନେ ଆପଣକେ ପୂଜା କରୁଛେ, ତାର ଭାଗ୍ୟରେ କିଛି ନାଇଁ ନା କାଁ ପ୍ରଭୁ, କିସ୍ମତରେ ତାର କିଛି ନାଇଁ ନା କାଁ ବୋଲସନ୍। ଯେ ପ୍ରଭୁ ବୋଲସନ୍ କି ତମେ ଦେଖବାର୍ ଲାଗି ଚାହେଁସ କାଁ ବୋଲସନ୍ ମାଙ୍କୁ, ହେଲା। ବାବା ମହାଦେବ ବାବା ବୋଲସନ୍ କି ମାଙ୍କୁ, ଆଉ ତମେ ଦେଖବାର୍ ଲାଗି ଚାହୁଁଛ ତ ଦେଖ, ମୁଇଁ ତାର ଭାଗ୍ୟରେ ଗୋଟେ ସୁନା ମୁଣ୍ଡା ଦେଇଥିବି। କିନ୍ତୁ ଏଇ ଜାଗାରେ ସେ କାଣା କରବା, ଅନ୍ଧ ଭଳିଆ ନିଜକେ ବିହେଭ କରବା ଦେଖବ ବୋଲବେ। ବେଲେ ସେ ନିକେ ସେ କାଣା ସେ ଲୋକ ସାମ୍ନାରେ ରାସ୍ତାରେ ପଡ଼ିଥିସି ସୁନା ମୁଣ୍ଡାଟା, କିନ୍ତୁ ସେ ଠିକ୍ ଅନ୍ଧମାନେ ଯେନ୍ତା ଆଖିକେ ପଟି ବାନ୍ଧି କରି କି ନେଇ ପଟି ବାନ୍ଧିଲେ ବି ଯେନ୍ତା ଅନ୍ଧର ଆକ୍ଟିଂ କରସନ୍ ଯେ ମୁଇଁ ଏମିତି ଅନ୍ଧ ଥିଲେ ଗୋଟେ ଏନ୍ତା ଏନ୍ତା କରତି ବୋଲି କରି, ଠିକ୍ ସେ କ୍ରସ୍ କରିଦେବା ସେ ସୁନା ମୁଣ୍ଡାକେ। ତ ସେ ଜିନିଷଟା ତାକେ ମିଲବା କାଁ ବୋଲସନ୍। ତାର ଅର୍ଥ ଇଛନ୍ ଆପଣଙ୍କର ଯେନ୍ ରୁଡ୍ ବିହେଭିୟର ଲାଗି ସେ ଆସୁଥିବେ ବି, ଆପଣ ଯଦି ସେଦିନ ଲାଗି ଆପଣଙ୍କର ନିଜର ଭାବନାରେ ରହିଯିବେ ଯେ ନାଇଁ, ଆଜି ମୁଇଁ ତାଙ୍କର କଲ୍ ମେସେଜ କଲେ ବି କଥା ନି ହୁଏ, ସେ ମୁଇଁ ଏତ୍କି ଭଲ୍ କର କଥା ହେସି ଆଉ ମୁଇଁ ଏତ୍କି ଭଲ୍ କର କଥା ହେଲା ପରେ ବି ସେ ତାର୍ ମାନେ ନିଜର ବିହେଭ ଚେଞ୍ଜ ନାଇଁ କରବାର୍ କି ନିଜର ସମୟ ମତେ ନାଇଁ ଦେବାର୍, ଇ ସବୁ ଯଦି ଆପଣ ବିଚାର କରି କରି ନିଜେ ଟିକେ ଚେଞ୍ଜ ହେବାର୍ ଲାଗି ଚାହିଁବେ ବେଲେ ସେଟା ହଉଛି ଆପଣଙ୍କର ଲାଗି ଅପରଚୁନିଟି। ସେ ଆସିବେ, କିନ୍ତୁ ଆପଣଙ୍କର କଲ୍ ମେସେଜ ଯେହେତୁ ଉଠେଇ ନାଇଁ ପାରନ୍, ଆପଣ ରାଗିଥିବେ ତ ଆର୍ ସେ ଗୁଟେ ଥର ଯେନ୍ ନାଇଁ କହେସନ୍ କେଁ, ତମକେ ନେଗେଟିଭ ଜିନିଷ, ନକାରାତ୍ମକ ଜିନିଷ ବାରମ୍ବାର ଦସ୍ତକ ଦେବା ତମର କବାଟରେ, କିନ୍ତୁ ତମର ଗୁଡ୍ ଲକ୍, ତମର ଭଲ ସମୟ ତମକେ ଗୁଟେ ଥର ଆସିକରି କବାଟ ଖଟଖଟାବା, ବାରମ୍ବାର ନାଇଁ ଖଟଖଟେ। ତ ଏଇ ଜାଗାରେ ନିଜେ ଟିକେ ସତର୍କ ରୁହ। ଯେନ୍ ମାନେ ଯେ ଭାବୁଛ ଯେ ଆଉ ମୁଇଁ ଟିକେ ନିଜକେ ଚେଞ୍ଜ କରିଦେବି ବୋଲିକରି, ଚେଞ୍ଜ ତ ନିଜକେ କେବେ ନାଇଁ କର। ତମେ ଯେମିତି ଥିଲ ସେମିତି ହିଁ ଠିକ୍ ଅଛ। ଏ ଜାଗାରେ ଯଦି ତମେ ଚେଞ୍ଜ କରବ, ନିଜର ରାଗକେ ଚେଞ୍ଜ କର, ନିଜର ଘୃଣାକେ ଚେଞ୍ଜ କର, ନିଜର ଭଲ ପାଇବାକେ ଚେଞ୍ଜ ନାଇଁ କର। ତ ଏଇ ଜାଗାରେ ଯଦି ତମେ କିଛି ମିସବିହେଭ କରୁଥିଲ କି କିଛି ଏମିତି କରୁଥିଲ ଯେନ୍ଟାକି ତମେ ଜାଣିପାରୁଛ ଯେ ମୋର ଭୁଲ ଅଛି ବୋଲିକରି, ସେ ଜିନିଷକେ ତମେ ଚେଞ୍ଜ କରବ ବୋଲେ ତମେ ନିଶ୍ଚିତ ଭାବରେ ୟୁନିୟନ ଚାନ୍ସେସ୍ ଦିଶୁଛି। ଦେଖମା ତମର ପାର୍ଟନର, ସ୍ପାଉଚ୍, ତମର ଯାର ଲାଗି ବି ତମେ ଦେଖୁଛ, କାଣା ଅଛେ ତାଙ୍କର ମାଇଣ୍ଡରେ ତମର ଲାଗି ବୋଲିକରି, କାଣା ଅଛି ତାଙ୍କେ ଭିଜୁଆଲାଇଜ୍ କର, କାଣା ଅଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତାଙ୍କେ ଭିଜୁଆଲାଇଜ୍ କର କାଣା ଅଛି, ତାଙ୍କର ନାଁ ଧର, କାଣା ଭାବୁଛନ୍ ସେ, ଦେଖମା ତମର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ଲୋକର ଏଇ ଜାଗାରେ ବହୁତ ତାର୍ ମାନେ ବର୍ତ୍ତମାନ ୟୁନିଭର୍ସ ବୋଲୁଛନ୍ କି ସମୟ ଏନ୍ତା ଦିଶୁଛେ ଯେ ଆପଣଙ୍କର ପାର୍ଟନର ମାନେ ଆପଣକେ ପୁରା କହିଦେଇ ସାରିଲେନ, ମୁଇଁ ଆର୍ ତମର ଆଡ଼କେ ନେଇ ଆସେ କି ନେଇ ଫିରେ ବୋଲିକରି। ତ ସେମାନେ ଅଯଥାରେ ଆଶା ନାଇଁ ବାନ୍ଧ ଯେ ମୋର୍ ପାର୍ଟନର ଆସିବେ ବୋଲିକରି। ଯଦି ତମେ ବି ରିଡ଼ିଂ ନିକେ ଆସୁଛ, ରିଡ଼ିଂର ଭଲ୍ ଜିନିଷ ଯେନ୍ଟାକି ପଜିଟିଭ୍ ଭାଇବ୍ରେସନ୍ ତମର ସାଙ୍ଗେ ଯଦି ବି ସମାନ ହଉଛେ, ତ ତମେ ନାଇଁ ଭାବ ଯେ ଜଣେ ତମକେ 10 ବରଷ ହେଲା ନା ଛାଡ଼ି କରି ଯିବା ବୋଲେ ସେ ରିଟର୍ନ ଆସିବା ବୋଲିକରି। ନାଇଁ ଆସେ ନା। ଡିଅର୍ ଆର୍ ତମକେ କହି କରି ବି ଯାଇଛେ, ତମେ ନିଶ୍ଚିତ ଭାବରେ କାଁ ଯେ ଭାବୁଛ ଯେ ଏ ରିଡ଼ିଂଟା ମୋର୍ ଲାଗି ବୋଲିକରି। ଦେଖ, ଏନ୍ତା ଲାଗୁଛେ ଯେ ପାର୍ଟନର ଏନ୍ତା ଲାଗୁଛେ ତାଙ୍କର ମାଇଣ୍ଡରେ ତମେ ତ ଅଛ ଅଲରେଡ଼ି, ହେଲା। ତମର ଦୁଇ ଜଣଙ୍କର ଭିତରେ ବର୍ତ୍ତମାନ ସେ କନଫ୍ୟୁଜନ୍ ହେଲେ ବୋଲିକରି ସେ ବ୍ରେକ୍ ହେଲା, ହେଲା। କନଫ୍ୟୁଜନ୍ ହେଲେ କାର କାର ସାଙ୍ଗେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛନ୍, ଯେନ୍ଟାକି ଆପଣଙ୍କର ପାର୍ଟନରକେ ୟୁନିଭର୍ସ ଅଲରେଡ଼ି ଦୂର କରିଦେଇଛନ୍ ଆପଣଙ୍କରନୁ, ହେଲା। କିନ୍ତୁ ତାଙ୍କର ମାଇଣ୍ଡରେ ସେ କନଫ୍ୟୁଜନଟା ଏବେ ସେ ନିଜେ ଭାବି ପାରୁଛନ୍, ଯଦି ଆମର ଦୁଇ ଜଣଙ୍କର ଭିତରେ ଦୂରତା ଆସିଛେ କି ଜାଗାରେ ମ୍ୟାରେଜ୍ ପର୍ସନ୍ ମାନଙ୍କର ସାଙ୍ଗେ ବି ତମର ପାର୍ଟନର, ଯେନ୍ଟାକି ତମର ମ୍ୟାରେଜ୍ ପାର୍ଟନର ହେଲା, ତାଙ୍କର ସାଙ୍ଗେ ବି ତମର ଯଦି କିଛି ନା କିଛି ଦୂରତା ଆସୁଛେ ବେଲେ ତାଙ୍କର ବିହେଭିୟର ଲାଗି ବୋଲି, ହେଲା। କାହିଁକି ସେ ପ୍ରାୟ ଟାଇମ୍ ତାଙ୍କର ଟିକେ ମାଇଣ୍ଡ ଷ୍ଟେବୁଲ୍ ନାହିଁ, ହେଲା। ସେ ଗୁଟେ କଥା କହେସନ୍ ଆର୍ ଗୁଟେ କଥା ଭାବୁଥିସନ୍ ଅଲଗା ଟାଇମ୍ରେ, ହେଲା। ବହୁତ ଲୋକର ସାଙ୍ଗେ କଥାବାର୍ତ୍ତା ବି କରସନ୍, ତମେ ନିଶ୍ଚିତ ଭାବରେ ଜାଣିଥିବ ତମ ପାର୍ଟନରକେ। କିନ୍ତୁ ବର୍ତ୍ତମାନ ଏନ୍ତା ଦିଶୁଛେ ଯେ ଫେର୍ ଥରେ ତମର ଆଡ଼କେ ସେ ତାମାନେ ତମକେ ସେ କଥାବାର୍ତ୍ତା ହେବାର୍ ଲାଗି, ତମର ବିଷୟରେ ଭାବବାର୍ ଲାଗି ତାମାନେ ଚାହୁଁଛନ୍ ଏ ଜାଗାରେ। କିନ୍ତୁ କଣ୍ଟ୍ରୋଲିଂ ନେଚରରେ ଆର୍ ବହୁତ ତମର ପାର୍ଟନର ହେଲେ ବହୁତ ମନି ମାଇଣ୍ଡେଡ଼, ହେଲା, ବହୁତ ମନି ମାଇଣ୍ଡେଡ଼, ଯେନ୍ଟାକି ତାଙ୍କର ମାଇଣ୍ଡରେ, ହଁ ଠିକ୍ ଅଛେ, ବର୍ତ୍ତମାନ କାଁ ଯେ ମନି ମାଇଣ୍ଡେଡ଼ ହଉଛନ୍ ଆମେ ଦେଖମା ଏ ଜାଗାରେ। ଆଜି ଏଟା ଟିକେ ଆଜି କାର୍ଡ଼ ଏମିତି କହୁଛେ ଯେ ତାର ମାନେ ଏନର୍ଜି ଏନ୍ତା ଦିଶୁଛେ, ତମର ପାର୍ଟନର ନିଜକେ ଏକ ତ କଣ୍ଟ୍ରୋଲ କରୁଛନ୍, ନହେଲେ ତ ତମେ ଦେଇଥିଲା ପଇସା ତାଙ୍କେ ରିଟର୍ନ କରବାର ଅଛି। ଆଜି ବି ସେଇ ଏନର୍ଜି ଟିକେ ଆସୁଛି, ହେଲା। ତ ଏଇ ଜାଗାରେ ସେ ଜିନିଷ ବି ଦିଶୁଛେ, ନହେଲେ ତ ସେ ଯେନେ କହିସି ତମର୍ନୁ ଦୂର ହେଇଯାଇଥିଲେ ବର୍ଷେ ହେଲା, 7 ମାସ ହେଲା, ଯେନ୍ଟାକି ପାର୍ଟନର ଯଦି ଦୂର ହେଇଛନ୍, ନିଶ୍ଚିତ ଭାବରେ କେନ୍ କାମରେ ହିଁ ଯାଇଥିବେ ବାହାରକେ। ତ ସେ ବର୍ତ୍ତମାନ ତମର ଆଖପାଖ ହେଲା, ତମର ପାଖେ ପାଖେ ଅଛନ୍, ଯେନ୍ଟାକି ସେ ଚାହୁଁଛନ୍ ତମର ସାଙ୍ଗେ କଥା ହେବାର୍ ଲାଗି। ଆର୍ ତମର ଦୁଇ ଜଣଙ୍କର ଭିତରେ ଯେନ୍ ମ୍ୟାରେଜ୍ ଦିଶୁଛେ, ସେଟା ତମେ ଅଲରେଡ଼ି ମ୍ୟାରେଜ୍ ପର୍ସନ୍ ଦିଶୁଛେ କି ଅଲରେଡ଼ି ତମେ ମ୍ୟାରେଜ୍ କରବ ଦିଶୁଛେ, ମୁଇଁ ସେଟାକେ ତମର ଲାଗି କ୍ଲାରିଫାଏ କରବି, ହେଲା। କିନ୍ତୁ ଚାହୁଁଛନ୍ ତମର ସାଙ୍ଗେ ସମ୍ପର୍କ ରଖବାର୍ ଲାଗି ଚାହୁଁଛନ୍, ହେଲା। ସମ୍ପର୍କ ମିନ୍ସ କାଣା? ତମର ସାଙ୍ଗେ ତାମାନେ ଦୁଇ ଲୋକର ଅଲଗା ଅଲଗା ହେଇଯାଅ, ଦୁଇ ଲୋକ ଦୂର ହେଇଯାଅ, ଏଇଟା ସେ ନାଇଁ ଚାହବାର୍, ହେଲା। ତମର ସାଙ୍ଗେ ତାମାନେ ସେ ରହିବାର୍ ଲାଗି ଚାହୁଁଛନ୍। ତ ଦେଖମା, ଆଉ ଟିକେ କାର୍ଡ଼କେ କ୍ଲାରିଫାଏ କରବାକେ ପଡ଼ବା ଆଜି। କି ଜାଗାରେ ଏନର୍ଜି ଦିଶୁଛେ ଯେ ଟିକେ ତମର ପାର୍ଟନର ଇଚ୍ଛା ଅଛି, ଭଲ ପାଉଛନ୍, ତ କେନ୍ଥିର୍ ଲାଗି ସେ ତମକେ ତାମାନେ ଇ ଜାଗାରେ କନଫ୍ୟୁଜନ୍ କ୍ରିଏଟ୍ ହେଲା ତାଙ୍କର ମାଇଣ୍ଡରେ କେନ୍ କାଣା ଯେ ଟିକେ ଆଉ ଟିକେ ଡିପଲି କନେକ୍ଟେଡ୍ ତ ହେବାକେ ପଡ଼ବା ଡିଅର୍, ନାହେଲେ ଜଣା ନାଇଁ ପଡ଼େ। ଆଉ ଯାର୍ ଯାର୍ ସାଙ୍ଗେ ତମର ରିଜୋନେଟ୍ ହଉଛେ, ସେମାନେ ନେବ, ହେଲା। କାହିଁକି ଅଧା ଲୋକର ପାଖେ ମୁଁ କହିଦଉଛେ ଆର୍ ଗୋଟେ ଥର ତମକେ ବାରମ୍ବାର, ଯେନ୍ଟାକି ବହୁତ ଲୋକର ପାର୍ଟନର ଅଲରେଡ଼ି ତମକେ କହିସାରିଛନ୍, ଆମର ଦୁଇ ଜଣଙ୍କର ଭିତରେ କିଛି ସମ୍ପର୍କ ନାଇଁ ନା, ଆମେ କେବେ ବି ମିଶି ନାଇଁ ପାରୁ, ମୁଇଁ ଯାଉଛେ ନା, ମୋର୍ ଟାଇମ୍ ନାଇଁ ନା, ଯେନ୍ଟାକି ମୁଇଁ ମୋର୍ ଫ୍ୟାମିଲି ଉପରେ ଫୋକସ୍ ହେବି ବୋଲିକରି ଅଲରେଡ଼ି କହିଦେଇଛନ୍ ତମକେ। ତ ସେମିତି ଲୋକକେ ତମେ ବାଟ ଚାହିଁକରି ବସବାରଟା ବେକାର। ଦେଖମା, ଏ ଜାଗାରେ ତମର ପାର୍ଟନର କନଫ୍ୟୁଜନ୍ ହଉଛନ୍ କି କନଫ୍ୟୁଜନ୍ରୁ ବାହାରିଲେ ଯେ ଫାଷ୍ଟ ଦେଖମା, ହେଲା। ତମର ପାର୍ଟନର କନଫ୍ୟୁଜନରେ ଅଛନ୍ କି କନଫ୍ୟୁଜନରେ ବାହାରିଲେ, ହେଲା। ଦେଖ ଡିଅର୍, ଇ ଜାଗାରେ ସେମ୍ ଏନର୍ଜି ଦିଶୁଛେ, ସେମ୍ ସେମ୍, ଯେନ୍ଟାକି ଏଥିରେ ବି ଆଇଛେ, ଏଥିରେ ବି ଆଇଛେ, ହେଲା। ଦେଖ, କହୁଛେଁ କି ନାଇଁ, ତାର ଅର୍ଥ ତାଙ୍କେ ଲାଗୁଛେ ଯେ ତମର ସାଙ୍ଗେ ସେ ପଟି ନେଇ ପାରନ୍, ହେଲା। ତମର ସାଙ୍ଗେ ତାମାନେ ଦୁଇ ଜଣଙ୍କର ଏନର୍ଜି ଅଲଗା ଅଲଗା, ତମେ ଚାହେଁସ ଗୁଟେ, ସେ ଚାହେଁସନ୍ ଗୁଟେ, ତ ସେ ଜାଗାରେ ସମ୍ପର୍କଟା ଖତମ ହେଇଗଲେ ହିଁ ଭଲ୍, ସେଟା ଚାହୁଁଛନ୍। ତମେ ଯେନ୍ମାନେ ବି ଟିକେ ବେଶୀ ଆଶା ଯଦି ବାନ୍ଧୁଛ ଯେ ମୋର୍ ପାର୍ଟନର ଆସିବେ ମତେ, ଆଉ ତମର ରିଲେସନସିପ୍ ଇ ଜାଗାରେ ନିଶ୍ଚିତ ଭାବରେ 12 ମାସ, 13 ମାସ, 15 ବୋଲେ ଦେଢ଼ ବର୍ଷ ପାଖ ପାଖ ହେଇକରି ଯାଇଥିବା ନା ତମର ରିଲେସନସିପ୍, ହେଲା। ସେମାନଙ୍କର ଲାଗି ଇ ମେସେଜ ଆସିଛେ ଆଜି ଯେ ତମର ଆର୍ ତାଙ୍କର ଏନର୍ଜି ସେମ୍ ନାଇଁ ହେବାର୍, ହେଲା। ଆଉ ଗୋଟେ ଏନର୍ଜି ଦେଖୁଛେଁ, ଯେନ୍ଟାକି ତମର ପାର୍ଟନର ନିଶ୍ଚିତ ଭାବରେ ତମର ଲାଗି ଭାବୁଛନ୍, ଚାହୁଁଛନ୍ ଯେ ତମର ସାଙ୍ଗରେ ମୋର ଆଗକେ ଭଲ ସମ୍ପର୍କ ହଉ ବୋଲିକରି ଚାହୁଁଛନ୍, ଭାବୁଛନ୍ ତମର ବିଷୟରେ। ତ ନ୍ୟୁ ବିଗିନିଂ ବି ଦିଶୁଛେ ଏ ଜାଗାରେ। କାଣା ନ୍ୟୁ ପର୍ସନ୍ ନ୍ୟୁ ବିଗିନିଂ ଏ କି ସେଇ ପୁରୁଣା ପର୍ସନ୍ ନ୍ୟୁ ବିଗିନିଂ ଏ, ଦେଖମା ଏ ଜାଗାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଇଁ, ଅଲରେଡ଼ି ସେ କନଫ୍ୟୁଜନ୍ ଥିଲେ, ହେଲା। ଅଲରେଡ଼ି ସେ କନଫ୍ୟୁଜନ୍ ଥିଲେ, କନଫ୍ୟୁଜନ୍ରୁ ବାହାରକେ ଆସିଲେ ନା। ତାଙ୍କର ଲାଇଫ୍ରେ ଅଲରେଡ଼ି ଗୋଟେ ଆଗରୁ କହୁଛେ ମୁଇଁ ତମକେ, ଥିଲେ କେହି ପର୍ସନ୍, ହେଲା। ସେ ଲୋକକେ ବ୍ରେକ୍ କରି କରି ତମର ନିକେ ଫେର୍ ଥରେ କନେକ୍ଟ ହେବାର୍ ଲାଗି ଚାହୁଁଛନ୍। ନ୍ୟୁ ପର୍ସନ୍ ନାଇଁ, ସେ ଅଲରେଡ଼ି ପୁରୁଣା ପର୍ସନ୍ ଏକା ହେଲା। ଯେନ୍ଟାକି ଦେଖ, ବହୁତ ତମର ଦୁଇ ଜଣଙ୍କର ଭିତରେ ଇସ୍ୟୁ ଥିଲା, ମେ ବି 7 ମାସ ହେଲା ନା, ଯେନ୍ଟାକି ତମକେ କିଛି କହୁନାଇଥାଏ ସେ। 7 ଦିନରୁ 7 ମାସ ହେଇଗଲାନ, କହୁନାଇଥାଇ, କିଛି ନାଇଁ, ଚୁପ୍ ପଡ଼ି ଦେଇଥିଲେ, ସାଇଲେଣ୍ଟ ହେଇଯାଇଥିଲେ। ତ ନିଶ୍ଚିତ ଭାବରେ ସେ ଆକ୍ସନ୍ ନେବେ। ଏ ଜାଗାରେ ପଇସା କାହିଁ ଲାଗି ଦିଶୁଛେ ତମର ରିଲେସନସିପ୍ରେ? ମନି କାହିଁ ଦିଶୁଛେ? ତମର ମାଇଣ୍ଡ, ତମର ପାର୍ଟନରର ମାଇଣ୍ଡରେ କାଣା ଚାଲିଛେ ପଇସା ପତ୍ରକେ ନେଇକରି ଦେଖମା। ସେ ସମ୍ପର୍କକେ ପଇସା ସାଙ୍ଗେ ଯୋଡ଼ୁଛନ୍ କି କାଣା ବୋଲି ଭାବୁଛନ୍, ଦେଖମା ଏ ଜାଗାରେ। ଏ ଜାଗାରେ ତମର ଦୁଇ ଜଣଙ୍କର ଭିତରେ ଯେନ୍ ଏକଲା ଏକଲା ହେଇଥିଲ, ନିଶ୍ଚିତ ଭାବରେ ସେ ବାହାରକେ ଯାଇଥିଲେ, ହେଲା। ବାହାରକେ ଯାଇଥିଲେ, କିନ୍ତୁ ତମକେ ନେଇ କହି କିଛି। ତମର ଦୁଇ ଜଣଙ୍କର ସମ୍ପର୍କକେ ଷ୍ଟେବୁଲ୍ କରବାର୍ ଲାଗି, ତମର ଦୁଇ ଜଣଙ୍କର ଫ୍ୟୁଚରକେ ଭଲ୍ କରବାର୍ ଲାଗି ସେ ଆକ୍ଚୁଆଲିରେ ବାହାରକେ ଯାଇଥିଲେ, ହେଲା। ସେ ମନି ମାଇଣ୍ଡେଡ୍ ଅନ୍, କିନ୍ତୁ ସେ ତମର ବିଷୟରେ ହିଁ ଭାବି କରି ଯାଇଥିଲେ, ହେଲା। ଯେନ୍ଥିର୍ଲାଗି ସେ ତମକେ ଲାଗୁଛେ ଯେ ନାଇଁ, ମୋର୍ ପାର୍ଟନର ମତେ ଛାଡ଼ିଦେଲା ବୋଲି ଭାବୁଛ, କିନ୍ତୁ ଏ ଜାଗାରେ ଏନ୍ତା ଲାଗୁଛେ ପାର୍ଟନର ଆକ୍ସନ୍ ନେବେ ତମର ସାଙ୍ଗେ। ଯଦି ସେ 9 ମନ୍ଥ ହେଲା ବି ଇଭେନ୍ ନେଇ ଆସୁଥାଇ, ତ ସେ ଆକ୍ସନ୍ ନେବେ, ହେଲା, ଆସିବେ ତମର ନିକେ। ଏ ଜାଗାରେ ଆଉ ଗୋଟେ ଏନର୍ଜି ଦିଶୁଛେ, ଯେନ୍ଟାକି ତାଙ୍କର ମନରେ କିଛି ନା କିଛି କଣ୍ଟ୍ରୋଲ କରୁଛନ୍, ହେଲା। ତ।
ତ ଏଇ ଜିନିଷଟା କାଣା ଏ? ଦେଖ, ଯାର୍ ଲାଗି ଯେନ୍ଟା ମୁଇଁ ପୁରା ଗୁଟେ ଗୁଟେ କରି ପଢ଼ୁଛେଁ ତମର୍ ଲାଗି, ତ ଯାର୍ ଲାଗି ଯେନ୍ଟା ଏ ସେଟା ହିଁ ନିଅ, ଅଧିକା କେନ୍ଟା ମୋଟା ଏ ବୋଲିକରି ନାଇଁ ଭାବ, ହେଲା। ତ କଣ୍ଟ୍ରୋଲିଂ କେଁ ଯେ ଦିଶୁଛନ୍ ପାର୍ଟନର। ଦେଖ ଯେ ଡିଅର୍, ଇ ଜାଗାରେ କଣ୍ଟ୍ରୋଲ କରୁଥିଲେ ନିଜକେ ଆଗ ଟିକେ ଆଗରୁ। ସେ କଣ୍ଟ୍ରୋଲିଂ ପର୍ସନ୍ ଏ, ମନର କଥା ନାଇଁ କହି ବହୁତ କନଫ୍ୟୁଜନରେ ରହିଛନ୍। ତାମାନେ କହିବି ନାଇଁ କହିବି, କହିବି ନାଇଁ କହିବି ବୋଲି ବୋଲି ଲାଷ୍ଟ ତକ୍ ନାଇଁ କହି। କିନ୍ତୁ ବର୍ତ୍ତମାନ ସେ ଲାଗୁଛି ଯେ ତାଙ୍କେ ନାଇଁ, ଆମର ଦୁଇ ଜଣଙ୍କ ଭିତରେ ସବୁ ସମାଧାନ ହେବାର ଜରୁରୀ ଏ, ଆଉ ମୁଇଁ ତମକୁ ବେଶୀ ଆଉ ତାମାନେ ବୁଲାବାର୍ ଲାଗି ନାଇଁ ଚାହେଁବାର୍ ବୋଲିକରି ତାଙ୍କର ମାଇଣ୍ଡରେ ଅଛି। ଯେନ୍ଟା ମୁଇଁ ଟିକେ ଆଗରୁ କହୁଥିଲି ନାଇଁ ଆପଣକେ ଯେ ସେ ଯେନ୍ କଣ୍ଟ୍ରୋଲ କରୁଥିଲେ ବୋଲି, ଆକ୍ଚୁଆଲି ସେ ଆସବାର୍ ଲାଗି ପୁରା ମନ ବନାଲେନ, ହେଲା। ଆର୍ କଣ୍ଟ୍ରୋଲ ନାଇଁ କରୁନ୍, ଆସିବେ ନିଶ୍ଚିତ ଭାବରେ ତମର୍ ନିକେ ନର୍ମାଲି, ଯେନ୍ଟାକି ତମେ इधर उधर का बात मत सोचो, ବୁଝିଲ? ଯେନ୍ଟା ଏ ସେଟା ଏ, ଆସିବେ ସେ, ସିଓର ଆସିବେ, ହେଲା। କିନ୍ତୁ ଯେନ୍ଟା ଯାର୍ ଲାଗି କହୁଛନ୍, ଦେଖ, ତମରଟା କାଣା ଏ ଯେ ତମେ ନିଜେ ଡିସାଇଡ଼୍ କର। ତମର ଦୁଇ ଜଣଙ୍କର ଭିତରେ ସେ କହିଛନ୍ କା ତମକେ ବୋଲିକରି। ଏ ଜାଗାରେ ଦେଖମା, ୟୁନିଭର୍ସ ଉପରେ ସେ ସବୁ ଛାଡ଼ିଦେଲେ, ଛାଡ଼ି ଦେଇଥିଲେ, ହେଲା। ଯଦି ପ୍ରଭୁ ଚାହିଁବେ ତ ଆମରଟା ରିଲେସନସିପ୍ ବନବା ନା ବୋଲିକରି। ତ ଏଇ ଜାଗାରେ କଷ୍ଟରେ ଥିଲେ, ହେଲା। ମେ ବି ଏ କଷ୍ଟଟା ଦେଖ, କଷ୍ଟରେ ଥିଲେ ତାଙ୍କେ, ତାଙ୍କର ଘର ଲୋକ ବି ମନା କରିଛନ୍, ତାଙ୍କର ସବୁ ଲୋକ ମନା କରିଛନ୍ ଯେ ତମର ସାଙ୍ଗେ ରିଲେସନ୍ ନାଇଁ ରଖବାର୍ ଲାଗି। କିନ୍ତୁ ତାଙ୍କେ ଫେର୍ ବି ଲାଗୁଛେ ଯେ ଛାଡ଼ିକରି ଜଣକେ ଆମେ ଯଦି ରହି ନାଇଁ ପାର୍ମା, ଛାଡ଼ିକରି ତାକେ ଯଦି ଆମକେ ଲାଗ୍ବା ଯେ ନାଇଁ, ମୋର୍ ଲାଇଫ୍ରେ ସେ ଏକା ଠିକ୍ ଥିଲା ଯାହା କହୁଥିଲା, ବର୍ତ୍ତମାନ ସିଚୁଏସନ୍ରେ ତମର୍ନୁ ଦୂର ହେଇଗଲେ, ତାଙ୍କର୍ ସାଙ୍ଗେ ରହିଲେ, ତାକର୍ ଘରର ଲୋକର୍ ସାଙ୍ଗେ ରହିଲେ, କିନ୍ତୁ ତାଙ୍କେ ଲାଗଲା, ହେଲା, ରିଏଲାଇଜ୍ ହେଲା, ୟୁନିଭର୍ସ ତାଙ୍କେ ସତ୍ ଦେଖାଲେ ଯେ ଘରର ଲୋକ ଜଣକର୍ ସାଙ୍ଗେ ଆମେ ଯଦି ସେ ଯେନେ କହସନ୍ କେ ଜନମ ଜନମର ସମ୍ପର୍କ ରିସ୍ତା, ହେଲା, ଯାର୍ ସାଙ୍ଗେ ଆମର ପାର୍ଟନର, ଯାର୍ ସାଙ୍ଗେ ଆମେ ସ୍ୱାମୀ ହେବାର ଅଛେ, ଯାର୍ ସାଙ୍ଗେ ସ୍ତ୍ରୀ ହେବାର ଅଛେ, ତ ସେହି ଲୋକ ହିଁ ଆସବା ଲାଇଫ୍କେ, ଅଦରୱାଇଜ ଅଲଗା ଲୋକ ନେଇ ଆସନ୍। ତ ସେ ଜିନିଷଟା ତାଙ୍କର ମନରେ ଆସୁଛେ, ତାଙ୍କ ନିଜ ଲୋକ ହିଁ ତାଙ୍କର ଶତ୍ରୁ ସାଧିଛନ୍, ହେଲା। ଶତ୍ରୁ ବାହାରିଲେ ତାଙ୍କ ନିଜର ଲୋକ ଝଗଡ଼ା ଲାଗୁଛନ୍, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରୁଛନ୍, ମନ କଷ୍ଟ କରୁଛନ୍ ବେଲେ ସେଥିର୍ଲାଗି ବୋଲି ସେ ଆପଣଙ୍କର ଲାଗି ବୋଲି ଭାବୁଛନ୍ ଯେ ଆପଣଙ୍କ ବାହା ହେବାର ଅଛି ମୋତେ ବୋଲିକରି। ଏ ଜାଗାରେ ଅଦର କାଷ୍ଟ ଦିଶୁଛେ ଡିଅର। ଆଜି ରିଡ଼ିଂରେ ଅଦର କାଷ୍ଟ ଦିଶୁଛେ ଆପଣଙ୍କର। ଦେଖିବି ଆପଣଙ୍କର ବାହାଘର ପ୍ରକୃତରେ ସେ ବାହା ହେବେ ନା ବାହା ହେଇଛନ୍ ଆପଣକେ ଅଲରେଡ଼ି, ସେ ଜିନିଷଟା ଦେଖୁଛେ। ହେ ପ୍ରଭୁ, ୟୁନିଭର୍ସ, ଏଞ୍ଜେଲ୍ସ ହେଲ୍ପ କରୁନ୍। ଆଉ ମୋର୍ ଭିଉଅର୍ସ ମାନଙ୍କର ଲାଗି ମ୍ୟାରେଜ୍ କାର୍ଡ଼ କେଁ ଯେ ଆସିଛେ ପ୍ରଭୁ? ଆକ୍ଚୁଆଲି ତାଙ୍କର ପାର୍ଟନର ମ୍ୟାରେଜ୍ କରବା ଲାଗି ଚାହୁଁଛନ୍ କି କାଣା ଏ? କାଁ ଯେ ବହୁତ ଭାବୁଛନ୍ ମୋର୍ ଭିଉଅର୍ସ ବିଷୟରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆକ୍ଚୁଆଲି ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍ ଇ ବିଷୟରେ ଏକା। କାଣା କଥା ହେବେ ମୁଇଁ ନାଇଁ କହିପାରେ, କିନ୍ତୁ ତମର ଦୁଇ ଜଣଙ୍କର ସେପାରେସନ୍ ହଟି ଯାଉଛେ, ହେଲା। ସେପାରେସନ୍ ହଟୁଛେ। ଆଉ ଏଇ ଜାଗାରେ ନିଶ୍ଚିତ ଭାବରେ ସେ ତମର ବିଷୟରେ ବହୁତ ଭାବୁଛନ୍, କଥା ହେବାର୍ ଲାଗି ତାଙ୍କର ମାଇଣ୍ଡରେ ଅଛ ତମେ, ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍ ସେ। ତ ଇ ଜାଗାରେ ମ୍ୟାରେଜ୍ ବିଷୟରେ ବି କଥା ହେଇପାରନ୍। ତମେ ଅଲରେଡ଼ି ମ୍ୟାରେଜ୍ ପର୍ସନ୍ ମାନଙ୍କର ବି ଦିଶୁଛେ, ଯେନ୍ଟାକି ପାର୍ଟନର ଲୋକଙ୍କ କଥାରେ ପଡ଼ିକରି ଯଦି ତାଙ୍କର ମାଇଣ୍ଡ ମ୍ୟାନିପୁଲେଟ୍ ହେଇଥିଲା କି ମାଇଣ୍ଡ ଚେଞ୍ଜ କରିଥିଲେ, ତ ସେଟା ତମକେ ନିଶ୍ଚିତ ଭାବରେ କହିବେ, କଥା ମାଧ୍ୟମରେ ହିଁ କହିବେ, କଥା ହେଲେ ହିଁ ତମର ସାଙ୍ଗେ କହିବେ। ଆକ୍ଚୁଆଲରେ ତମର ସାଙ୍ଗେ କଥା ହେବା ଲାଗି ହିଁ ଚାହୁଁଛନ୍ ସେ, ହେଲା। ରିଡ଼ିଂ ଲମ୍ବା ହେଇଗଲାନ ଆଜି। ଗୋଟେ ଲାଷ୍ଟ କାର୍ଡ଼ ଦେଖି ଦଉଛେଁ, ଯେନ୍ଟାକି ଆପଣଙ୍କର ଲାଗି ୟୁନିଭର୍ସ ବୋଲୁଛନ୍ ଆଉ ନିଜର କାମରେ ଫୋକସ୍ ରୁହ, ପାର୍ଟନର ତମର ନିକେ ଆସିବେ। ଦୁଇ ଜଣଙ୍କର ଭିତରେ ଯେତେ ବି ଷ୍ଟ୍ରଗଲ୍ ଥାଉ ତ ପଛେ ତମର ଲାଇଫରେ, କିନ୍ତୁ ଦ ଏଣ୍ଡ ଇ ଜାଗାରେ ତମେ କନଫ୍ୟୁଜନ୍ ନାଇଁ ହୁଅ, ତମର ମାଇଣ୍ଡ ସେଟ୍ ଠିକ୍ କର। ତମେ ବର୍ତ୍ତମାନ ମାଇଣ୍ଡ ସେଟ୍ ମେ ବି ବିଗଡ଼ଉଥିବ, ହେଲା, ଯେ ବହୁତ ମୋତେ ହଇରାଣ କଲା ନା, ଏତ୍କି ଦିନ ହେଲା ନା ନେଇ ଆସବାର୍, ୟା ନେଇ ଆସେ ନା, ତାର ମା ପାଖେ ରହିଥିବା ବୋଲିକରି ନିଶ୍ଚିତ ଭାବରେ କହୁଥିବ ଡିଅର୍, ଜାଣିଲ କି ନି? ତ ଏଇ ଜାଗାରେ ସେ ସବୁ ବନ୍ଧନ କାଟିକରି ତମ ନିକେ ଆସୁଛନ୍। ଦେନ୍ ତମକେ ଏ ଜାଗାରେ ନିଜର ବିଚାର କରବାକେ ପଡ଼ବା ଯେ ତମେ କାଣା ଚାହୁଁଛ ଯେ, ହେଲା। ସବୁବେଳେ ୟୁନିଭର୍ସ ତମର ମାଇଣ୍ଡକେ ଦେଖୁଛନ୍, ହେଲା। ତମର ମାଇଣ୍ଡ ଠିକ୍ ଅଛେ, ଖୁସ୍ ଅଛ ତମେ, ସେ ଆସିଲେ ଆକ୍ସେପ୍ଟ କରବ ନାଇଁ କରବ, ସେଟା ବି ତ ତମର ଗୋଟେ ମାଇଣ୍ଡ ସେଟ୍ ନା। ଇନେ ଯଦି ଆମର କହୁଛେ 500, 1000, 700, 800 ଲୋକ ବି ଦେଖୁଛନ୍, ସମସ୍ତଙ୍କର ମାଇଣ୍ଡ ଅଲଗା ଅଲଗା ଏନର୍ଜିରେ ଭରି ହେଇଛେ, ହେଲା।
ତ କିଏ କାଣା ଚାହୁଁଛେ, କିଏ କାଣା ଚାହୁଁଛେ, ଆପଣ ଯାହା ମାଇଣ୍ଡରେ ଆସୁଛେ ସେ ଜିନିଷ ଚାହୁଁନ୍। ନହେଲେ ସେ ଫେର୍ ଥରେ ଆସିବେ, ସବୁ ଜିନିଷ କଥା ବିଗଡ଼େଇ ଦେବ। ତମର ମାଇଣ୍ଡ ଅଲଗା ଆଡ଼କେ ତମେ ଦେଲ ନ, ସେ ଆସିଲେ ବି ଲାଷ୍ଟରେ ତମର ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହେବା। ତ ସେଟା ତମେ ମାଇଣ୍ଡ ସେଟ୍ କର ଯେ ତମେ କାଣା ଚାହୁଁଛ ଏ ଜାଗାରେ, ଆଉ ୟୁନିଭର୍ସକେ କୁହ, ମ୍ୟାନିଫେଷ୍ଟ କର। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।